ଲୋଡ଼ା ନାହିଁ ସେହିପରି ସୁନ୍ଦରୀ। ତମେ ଚାଲିଯାଅ ଦୂତ। ଚିତ୍ରପଟ ଦୂତ, ତମେ ମତେ ଜାଣିନ। ଆରେ ଶାଳିଙ୍ଗ ପଟ୍ଟନାୟକ ଯୁବରାଜ, ନାଁଟା ମୋର ପୁଷ୍ପଧ୍ୱଜ। ଆରେ ମୋ ସୌନ୍ଦର୍ଯ୍ୟ ରୂପ ଦେଖି ନାରୀମାନେ ହେଇଯାନ୍ତି ପାଗଳ। ତମେ କଣ କହୁଛ? ତମ ଦେହର ଚିତ୍ରପଟ ଦେଖି ସତରେ ମୁଁ ପାଗଳ ହେଇଯିବି? ନା ନା, ତମେ ଭୁଲ କହୁଛ ଦୂତ। ସତରେ ସୁନ୍ଦରୀ? ଆରେ ତମେ କଣ କହୁଛ? ସତରେ ସେ ସୁନ୍ଦରୀ? ଦୂତ, ତ୍ରିପୁଣି ରୂପସୀ ବି ସୁନ୍ଦରୀ। ଆରେ ସବୁ ହଁ ମାରୁଛି, ମୁଁ ନିଜେ ବୁଝିପାରୁନି। ସତରେ ସୁନ୍ଦର ହେଇଥିବ? ଆରେ ମତେ ବିଶ୍ୱାସ ଲାଗୁନି। ପ୍ରକୃତରେ ସୁନ୍ଦର ହେଇଥିବ କି ନା? ଆରେ ମୋ ମନ କହୁଛି ସେଇ ସୁନ୍ଦର ହେଇଥିବନି, ହେଲେ ମୋ ଆତ୍ମା କହୁଛି ମୁଁ ତାକୁ ଦେଖେଇ ଦେଇଯା। ଠିକ କହୁଛି, ମୋର କଣ ଅଛି? ମୁଁ ଦେଖେ, ମୁଁ ଯାହା ଇଚ୍ଛା ମୁଁ ସେଇଆ କରିବି। ହଁ ଦୂତ, ତାହେଲେ ଠିକ ଅଛି, ଦେଇଦିଅ ଚିତ୍ରପଟ। ସତରେ ତ୍ରିପୁଣି ରୂପସୀ ବି ସୁନ୍ଦରୀ। ଦୂତ, ତମେ ଠିକ କହିଥିଲ। କି ଆଖି, କି ଓଠ! ସତରେ ମଞ୍ଜୁଳା, ତ୍ରିପୁଣି ରୂପସୀ ବି ଆହୁରି ବି ସୁନ୍ଦରୀ। ଦୂତ, ତାହେଲେ ଠିକ ଅଛି, ନିମନ୍ତ୍ରଣ କଲି ମୁଁ ସ୍ୱୀକାର। ଦୂତ, ଆପଣଙ୍କୁ ମହାରାଜ କହିବ, ମୁଁ ନିଶ୍ଚୟ ଆଣିବି 1 ଲକ୍ଷ ସୁନା ପଦ୍ମ ଫୁଲ। ତାହେଲେ ଠିକ ଅଛି ଦୂତ।
ହିରୋ ହିରୋଇନ ସେଟା ପୁରା ମେକଅପ୍ରେ ଫୋକସ୍ ଥିବ। ହଁ।